75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ସମାଚାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଶୁଣନ୍ତୁ ଆଜିର ଦିନ ତମାମ ଖବର। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ନିରାଡମ୍ବର ଭାବରେ ଆଜି ଅନୁଷ୍ଠିତ ହୋଇଛି 75ତମ ସ୍ୱାଧୀନତା ଦିବସ। କରୋନା ନିମନ୍ତେ ସୀମିତ ଲୋକଙ୍କୁ ନେଇ ଆଜି ଏହି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଆଜି ଏହି ଉତ୍ସବରେ ଦକ୍ଷିଣାଞ୍ଚଳ କମିଶନର ଟି ଏଓ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ପଣ୍ଡାର, ଉପଜିଲ୍ଲାପାଳ ୱାଇ କୀର୍ତ୍ତି ଭୂଷଣ ଯୋଗଦେଇ କରୋନା ସମୟରେ ଜନସାଧାରଣଙ୍କୁ ସେବା ଯୋଗାଇଥିବା କିଛି କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ଓ ପରେ ଖେଳ ପଡ଼ିଆରେ ଚାରିପଟେ ବୃକ୍ଷରୋପଣ କରାଯାଇଥିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସେହିପରି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ମଧ୍ୟ ଆଜି ନିରାଡମ୍ବର ଭାବରେ ପାଳିତ ହୋଇଛି ଦେଶର 75ତମ ସ୍ୱାଧୀନତା ଦିବସ। ଆଜିର ଏହି ଉତ୍ସବରେ ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନା ସଂକ୍ରମିତ ତଥ୍ୟକୁ ଲୋକଲୋଚନକୁ ଆଣିଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରିବା ସହ କରୋନା ମହାମାରୀ ସମୟରେ ବିଭିନ୍ନ ସରକାରୀ ଅନୁଷ୍ଠାନର କର୍ମଚାରୀମାନେ ଦିନରାତି ଅହରହ କାର୍ଯ୍ୟ କରି ବହୁ କରୋନା ରୋଗୀଙ୍କ ଜୀବନ ଦାନ ଦେବା ସହ ସଚେତନତା ହୋଇଥିବା ବଛା ବଛା କିଛି କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଆମ ଦେଶର 75ତମ ସ୍ୱାଧୀନତା ଦିବସ। ଏ ସମସ୍ତ ପାଇଁ ଆମ ଗର୍ବର ଗୌରବ ଦିନ, ପବିତ୍ର ଦିବସ। ଏହି ଦିବସରେ ଯେଉଁ ମହାନ ମନୀଷୀମାନେ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଜବାହରଲାଲ, ପଣ୍ଡିତ ଜବାହରଲାଲ, ସୁଭାଷ ବୋଷ ଏବଂ ଆମର ଦେଶର ଗୋପବନ୍ଧୁଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ଯେଉଁମାନେ ଦେଶର ସ୍ୱାଧୀନତା କାର୍ଯ୍ୟକ୍ରମରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷ ଏକ ମହାନ ଗଣତନ୍ତ୍ର ରାଷ୍ଟ୍ର, ଜନବହୁଳ ରାଷ୍ଟ୍ର, ଏହି ରାଷ୍ଟ୍ର ଗଣତନ୍ତ୍ର କିଭଳି ସୁଦୃଢ଼ ରହିବ ଏବଂ ଯେଉଁ ରାମରାଜ୍ୟ ମହାତ୍ମା ଗାନ୍ଧୀ କଳ୍ପନା କରିଥିଲେ ଯେ ପ୍ରତ୍ୟେକ ଲୋକ ଭଲରେ ରହିବେ, ଖାଇବାକୁ ପାଇବେ, ଭଲ ଘରେ ରହିବେ। ଆଜି ଆମେ ଅନୁଧ୍ୟାନ କରିବା କଥା, ଆଜି ଅନୁଶୀଳନ କରିବା କଥା ଯେ ଆମେ କେତେ ଦୂର ସଫଳ ହେଇଛେ ଏବଂ ସମସ୍ତେ ଆମେ ସେ ସାମ୍ବାଦିକଠୁ ଆରମ୍ଭ କରି ଜନସାଧାରଣ, ଯେତେ ପ୍ରଶାସକ ଅଛନ୍ତି, ରାଜନେତା ଅଛନ୍ତି, ସମସ୍ତେ ସେଇ ବିଚାର ରଖିବା ଦରକାର। ଯେଉଁମାନଙ୍କ ଯୋଗୁଁ ଆମେ ସ୍ୱାଧୀନତା ହେଇଛେ, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ଆମ ନିଜ ଜୀବନରେ ଆମେ କେତେ ଦୂର ତାକୁ ପ୍ରତିଫଳିତ କରୁଛେ, ଏଇ କଥା ଆଜି ଦିନର ଅନୁଚିନ୍ତା। ମୁଁ ଆଶା କରିବି ଆମେ ସମସ୍ତେ ମିଶି ଏ ଦେଶ, ଏଇ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଏ ଦେଶକୁ ଜନସାଧାରଣ ଭଲରେ କିପରି ରହିବେ, ଆର୍ଥିକ ସ୍ୱଚ୍ଛତା ରହିବ, ଏ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି।
ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି 75ତମ ସ୍ୱାଧୀନତା ଦିବସ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ରହି ସ୍ୱାଧୀନତା ଦିବସକୁ ବର୍ଷ ତମାମ ଅମୃତ ଉତ୍ସବ ରୂପେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ବିଧାନରେ ଅହିଂସା ଶବ୍ଦ ସଂଯୋଗୀକରଣ ପ୍ରସ୍ତାବ ନେଇ ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ମହିଳା ଜିଲ୍ଲା ସଭାନେତ୍ରୀ ଏମ୍ ସୁଜାତା, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ମହାପାତ୍ର ଓ ବହୁ ଯୁବକ, ଛାତ୍ର, ମହିଳା କର୍ମୀ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ।
ରବୀନ୍ଦ୍ର କୁମାର ସାହୁ, ଆଡ଼ଭୋକେଟ୍ ହାଇକୋର୍ଟ ଏବଂ ବିଜେଡ଼ି ଜିଲ୍ଲା କୋଷାଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରାଗଲା 75ତମ?
75ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହୃଦୟ ସହିତ ନମସ୍କାର ଜଣାଉଛି। ତା ସହିତ ଆମ ସାଂସଦ ଏବଂ ବିଧାୟକ ଏବଂ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ଜନସାଧାରଣଙ୍କୁ ମୋର ବହୁତ ବହୁତ ନମସ୍କାର, ଧନ୍ୟବାଦ। ଆଜିର କୋଭିଡ଼ କଟକଣା ଭିତରେ ଆମର ସ୍ୱାଧୀନତା ଦିବସ ଆଡ଼ମ୍ବରରେ ସୁରୁଖୁରୁରେ ହୋଇଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Deepal ସ୍କୁଲରେ 75ତମ ସ୍ୱାଧୀନତା ଦିବସ ପାଳିତ। ଆଜି ଦେଶବ୍ୟାପୀ ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସ୍ଥାନୀୟ ଅଗ୍ରଣୀ ଇଂରାଜୀ ମାଧ୍ୟମ ସ୍କୁଲ ଡିପଲ ସ୍କୁଲରେ ନିରାଡମ୍ବର ଭାବେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣା ଭିତରେ ସୀମିତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏହି ଉତ୍ସବ ପାଳନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍କୁଲର ପ୍ରିନ୍ସିପାଲ ଫାଦର ସାଜୁ ଆନ୍ତନୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ମିଳିତ ପେରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ତଥା ଏନ୍ସିସିର ଗ୍ରୁପ୍ କମାଣ୍ଡର ଅଭିପ୍ସା ରାଜଗୁରୁ ପେରେଡ ପରିଚାଳନା କରିଥିଲେ। ଏହି ଅବସରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରମ ତଥା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉତ୍ସବକୁ ସ୍କୁଲର କ୍ରୀଡ଼ା ଶିକ୍ଷକ ବିକାଶ ପାଣିଗ୍ରାହୀ, ଏନ୍ସିସି ଶିକ୍ଷୟିତ୍ରୀ ମିନତୀ ପଣ୍ଡା ପରିଚାଳନା କରିଥିଲେ।
Dearly beloved Deepolians, it has been 2 years consecutively we observe Independence Day in a very different manner than that what we have been traditionally doing. We have been quarantined under lockdown almost for 2 years, and we are struggling to come out. We are experiencing a sort of slavery. We are experiencing a sort of lack of freedom, and we are almost fed up. So imagine this, almost 200 years being deprived of the freedom. What was the feeling of our forefathers? Hardly 1.5 years of non-freedom, we are struggling. We want to come out, we want to be liberated, we want to do things as we were doing earlier. And that is making us to do things in a very different manner, thinking of things, how we can come out of this struggle. Being deprived of freedom, our forefathers thought of freedom. When we enjoy freedom, we don't think of freedom. When we have something in abundance, we never think of poverty. Only when we are deprived of things in life, we think of the things that we had earlier, and then we begin to enjoy the things that we had enjoyed earlier. It was not an easy walk through to freedom. Rather, they had to struggle hard. Hundreds of them had to give their lives. And others had to sacrifice their time and energy for this great nation. Friends, we remember everyone who contributed for the liberation of this motherland. In one way or other, who have become instruments for the freedom that we enjoy today, we remember and pay tribute to every one of those people who had their contribution for this great effort. We also pay tribute to our great warriors of Corona. Some of them have given up their lives, others are working hard, struggling day and night to keep all of us healthy. May God reward each one. Let us pledge to work together to eradicate this pandemic. Also, work together that we stand united for the cause of this great nation. Let nothing divide us. No one can divide this land if we are united. Let us think together, work together, and live together. May God bless great India. Jai Hind.
Swami Vivekananda ଶିଶୁ ମନ୍ଦିରରେ 75ତମ ସ୍ୱାଧୀନତା ଦିବସ ପାଳିତ। ଆଜି ପୁରା ଦେଶରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ନିରାଡମ୍ବର ଭାବେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣା ଭିତରେ ସୀମିତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏହି ଉତ୍ସବ ପାଳନ ହୋଇଥିଲା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।